ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ଏବେ ମୋ ଗାଁରେ ଅଛି। ମୋର ଗୋଟେ ସୁଇଟ୍ ବୁଢ଼ୀମା ଦେଖନ୍ତୁ, ବୁଢ଼ୀମା ଯାଉଛି ଏବେ ମନ୍ଦିର। ବୁଢ଼ୀମା କୁଆଡ଼େ ଯାଉଛି? ମନ୍ଦିର ଯାଉଛି ନା? ମନ୍ଦିର ଯାଉଛି ବୁଢ଼ୀମା। ଆଉ ଠାକୁରଙ୍କ ପାଇଁ, ଆମ ପାଇଁ ଟିକେ ମାଗିବୁ, ଆମ ସବସ୍କ୍ରାଇବର ଟିକେ ବଢ଼ନ୍ତୁ। ଚାଲନ୍ତୁ ଯିବା ଆଗକୁ। ହଉ ବୁଢ଼ୀମା, ବାଏ ବାଏ, ତୁ ମନ୍ଦିର ଯା, ଯାଉଛୁ ଆମେ। ଏଇଠି ମୋର ସାନ ଭାଇ ସବୁମାନେ ସବୁ ଆସିଗଲେଣି। ମୋର ହଁ। ହଁ, ଏଇଟା ହାଇ କରିଦେ, ହାଇ କରିଦେ। ଇଏ ମୋର ଗୋଟେ କୁନି ଭାଇ, ଦେଖିପାରୁଥିବେ, ମୋର ଗୋଟେ ସାନ ଭାଇଟା। ତୋ ନାଁଟା କ'ଣ? ନାଁଟା କହିଦେ।
ବାବୁନ।
ବାବୁନୁ, ଭଲ ନାଁଟା?
ସତ୍ୟପ୍ରକାଶ।
ସତ୍ୟପ୍ରକାଶ ରାଉତ ମୋ ଭାଇ ନାଁଟା, ଦେଖିପାରୁଥିବେ। ଚାଲନ୍ତୁ ଆମ ଘରକୁ ଯିବା। ଆଜି ଆମର ଗୋଟେ କ'ଣ ମା ଆଜି ଲଞ୍ଚରେ ପୁରା ସ୍ପେଶାଲ କରୁଛି, ଖାଇବା। ଚାଲନ୍ତୁ। ଏଇଠି ଆମେ ଆସିଛନ୍ତି, ଦେଖିବା। ଏଇଠି ଆମର ଗୋଟେ ବୁଢ଼ୀମା ଏଇଠି ଶାଗ ବାଛୁଛି, ନାନୀ ମୋର ସେଠି ଖାଉଛି। ଏଇଠି ଦେଖୁଥିବେ। ବୁଢ଼ୀମା ଟିକେ ହାଇ କରିଦେ, ହାଇ କରିଦେ, ହାଇ କରିଦେ ଟିକେ। ବୁଢ଼ୀମା ଶାଗ ବାଛୁଛି। ଆଉ
ଶାଗ ବାଛୁଛି।
କି ଶାଗ ଲୋ ଇଏ?
ସୁଜୁନା ଶାଗ।
ସୁଜୁନା ଶାଗ। ଆଜ୍ଞା, ସେ ଶାଗର ପ୍ରଣାଳୀଟା ଟିକେ କହିଲେ ଆମ ଭିଉର୍ସ ମାନଙ୍କୁ, କେମିତି କ'ଣ ଶାଗ ବଛାଯାଏ, ଭଜାଯାଏ?
ଧୋଇକି କଟା ହବ।
ଆଜ୍ଞା।
କଟା ହେଇକି ଟିକେ ପାଣି ଦେଇ କଡ଼େଇରେ ବସିବ। ତାପରେ ନଡ଼ିଆ ପଡ଼ିବ। ନଡ଼ିଆ ପଡ଼ିକି ଶାଗ ନଡ଼ିଆ ଖଡ଼ରେ ଟିକେ ଖଡ଼ି ଦେଇକି ତାକୁ ଖୋଲିଦେମି। ଖୋଲି ଦେଇକି ତାପରେ ତେଲ ପକେଇମି, ସୋରିଷ ପକେଇମି, ଲଙ୍କା, ରସୁଣ ସବୁ ପଡ଼ିକି ଟିକେ ଖଡ଼ିକା ମାରିକି ଇଏ କରିଦେଇକି ତାପରେ ଶାଗ ନଡ଼ିଆକୁ ସବୁ ପକେଇଦେମି।
ପକେଇଦେବ।
ପକେଇ ଦେଇକି ଖଡ଼ି ଦେଇକି ଗରମ ଗରମ ଖୋଲିକି ପଖାଳ ଭାତ ଆଣିକି।
ଏଟା ପଖାଳ ଭାତରେ ଟେଷ୍ଟି ଲାଗିବ ନା?
ଟେଷ୍ଟି ଲାଗିବ ଆଉ ବଢିଆ ଲାଗିବ।
ବହୁତ ବହୁତ ଧନ୍ୟବାଦ ବୁଢ଼ୀମା, ଆମକୁ ଶାଗ ପ୍ରଣାଳୀ ବିଷୟରେ କହିଲ। ଯେଉଁମାନେ ଭିଉର୍ସ ମାନେ ମୋର ଅଛନ୍ତି, ସବସ୍କ୍ରାଇବର ମାନଙ୍କୁ କହିବି, ଯେଉଁମାନେ ସୁଜୁନା ଶାଗ ଯାହା ବାଡ଼ିରେ ହେଇଛି, ଆମ ବାଡ଼ିରେ ପୁରା ହେଇଛି, ଦେଖିପାରୁଥିବେ ବଡ଼ ବଡ଼ ଦିଟା ଗଛ। ବୁଢ଼ୀମା ଆଜି ଶାଗ ଭଜା, ଆମର ଲଞ୍ଚରେ ଆଜି ସ୍ପେଶାଲ ଶାଗ ଭଜା, ଆମେ ଖାଇବା ଶାଗ ଭଜା, ଟେଷ୍ଟ କରି କହିବା। ସାଙ୍ଗମାନେ, ଆମର ଏବେ ଲଞ୍ଚ ଖାଇବା ଆସିଯାଇଛି। ମୋ ମା ଆଜି ବନେଇଛି। ଚାଲନ୍ତୁ, ମୋ ମା କ'ଣ କ'ଣ ବନେଇଛି ଆପଣଙ୍କୁ ପୁରା ଡିଟେଲ୍ସରେ କହିବି। ମୋର ସବୁ ପ୍ରିୟ ଖାଦ୍ୟ ଆଜି ହେଇଛି। ଚାଲନ୍ତୁ ଦେଖିବା ମା କ'ଣ କ'ଣ ବନେଇଛି। ଆଜିର ଆଇଟମ୍ରେ ଅଛି ସବୁଦିନ ପୁଣି ଉଷୁନା ଭାତ, ଏଇଟା ବିରି ଡାଲି ମୋର ସବୁଠାରୁ ଫେଭରେଟ୍, ତାପରେ ଭେଣ୍ଡି ଆଳୁ ଭଜା, ବାଇଗଣ ଫୁଲୁରି। ଆଉ ମୁଁ ଯେମିତି ଆଜି କହୁଥିଲି, ମୋ ବୁଢ଼ୀ ମା କହୁଥିଲା ଆଜି ନଡ଼ିଆ ସଜନା ଶାଗ, ଏଇଟା ମୋର ଫେଭରେଟ୍। ଏଇଟା ହେଲା ସ୍ପେଶାଲ୍ ଡିସ୍ ଆଜିର, ଦେଖିପାରୁଥିବେ ସ୍ପେଶାଲ୍ ଡିସ୍ ଆଜି ଏଇଟା। ଚାଲନ୍ତୁ ଖାଇବା, ଖାଇକି ଟେଷ୍ଟ କରି କହିବା କେମିତି ହେଇଛି। ଟେଷ୍ଟ କରିବା କେମିତି ହେଇଛି ଖାଇବା ଆଜି ମା ବନେଇଛି ବିରି ଡାଲି ସାଙ୍ଗରେ ଉଷୁନା ଭାତ। ଶାଗ ଆଉ ନଡ଼ିଆ ବଢ଼ିଆ ଟେଷ୍ଟ ହେଇଛି, ଟିକେ ଖାଇବେ ଆସନ୍ତୁ। ଭେଣ୍ଡି ଭଜା, ବାଇଗଣ ଫୁଲୁରି। ତ ଖାଇବା ଆଜି 4ଟା ବେଳକୁ ଟିକେ ସାଙ୍ଗମାନେ ଯିବା ପଡ଼ିଆକୁ, କ୍ରିକେଟ୍ ଖେଳ ଦେଖିବା। ଆଉ କିଛି ଆମ ଗାଁରେ ଆପଣଙ୍କୁ ଦୃଶ୍ୟ ଦେଖିଲି। ଚାଲନ୍ତୁ 4ଟା ବେଳେ ଦେଖାହେବା। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଅଲରେଡ଼ି ଆମ ପଡ଼ିଆ ପାଖକୁ ଆସି ସାରିଛନ୍ତି, କଂକ୍ରିଟ୍ ପଡ଼ିଆ। ଭାଇ, ସାନ ଭାଇମାନେ ସବୁ ରେଡ଼ି ହେଇସାରିଲେଣି, ବଡ଼ ଭାଇମାନେ ସବୁ ପୁରା ଖେଳିବାକୁ ପୁରା ଆଗ୍ରହ ହେଇସାରିଲେଣି। ପ୍ରଥମ ବଲ୍ କହୁଛନ୍ତି ପୁରା ଭିଡ଼ିଓ। ଚାଲନ୍ତୁ ଦେଖିବା। ଓହୋ, ଧୁନାନା ପୁରା ଖେଳି ଦେଇଛନ୍ତି ତାକୁ ପୁରା ଚାରି। ପୁରା ଦ୍ରୁତତମ ଖେଳାଳି ଧୁନାନାଙ୍କର ବି ଭଲ ନାଁ ଅଛି, ବହୁତ tournament, night match, day match ଯାଆନ୍ତି ଧୁନାନା ପୁରା ମାନେ। ଓହୋ, ପୁଣି ଫିଲ୍ଡିଂର ମିସ୍, 4 ରନ୍। ସୁଯୋଗର ହାତ ଛଡ଼ା କରୁନାହାନ୍ତି ଦୁନା ନନା। ମୁକୁନ୍ଦ ବଲ୍ ପକାଇ ଚାଲିଛନ୍ତି, 2ଟା ବଲ୍ରେ 2ଟା ଚାରି। ଷ୍ଟ୍ରାଇକ୍ରେ ଅଛନ୍ତି ମିଷ୍ଟର ଦିବ୍ୟରଞ୍ଜନ। ଦୁନାନା କିଛି ବଲ୍ ଟିକେ ବୁଝିପାରିନଥିଲେ। ମୁକୁନ୍ଦ ଖୁସି ଅଛନ୍ତି, ପୁରା ବଢ଼ିଆ ବଲ୍ କରୁଛନ୍ତି। ଛୋଟ ସାପର ବେଶୀ ବିଷ ପୁଣିଆ। ମୁକୁନ୍ଦ ପୁରା ବଢ଼ିଆ ସେ ଖେଳୁଛନ୍ତି। ପୁଣି ଦୁନାନା ବୋଲେ ମୋ ଭାଇ, ବଡ଼ ଭାଇ ପୁରା ଫିଲ୍ଡିଂ କରିକି ତା ହାତକୁ ଦେଇ ଦେଇଛନ୍ତି। 4ଟା ବଲ୍ ପାସ୍ କରି ମୁକୁନ୍ଦ ଦୁନା। ଓହୋ, ପୁଣି ମୋ ଭାଇ ପାଖରୁ ଫିଲ୍ଡିଂ ହେଇକି ଆଇଛି। ଦେଖିପାରୁଥିବେ, ନଜାରା ଦେଖିପାରୁଥିବେ। ସବୁ ଫିଲ୍ଡର ରେଡ଼ି। ଲାଷ୍ଟ ବଲ୍ ମୁକୁନ୍ଦର। ସରିଗଲା ମୁକୁନ୍ଦର ବଲ୍। 6ଟା ବଲ୍ ଖେଳିଛନ୍ତି ଦୁନା, 6ଟା ବଲ୍ ଖେଳିଲେ, 2ଟା ଚାରି ବାଡ଼ିଲେ।
କେମିତି ଲାଗୁଛି? ଗୋଟେ ଛୋଟ ଛୁଆ ଆପଣଙ୍କୁ ବଲ୍ ପକାଉଥିଲା, ବଢ଼ିଆ ଲାଗୁଥିଲା ନା ଖେଳିବାକୁ?
ଛୋଟ ଛୁଆ ମୁକୁନ୍ଦ ନା ଛୋଟ ଛୁଆ।
ମୁକୁନ୍ଦ। ଆଉ ମୁକୁନ୍ଦ କୋଉ ଭଳିଆ ଲାଗିଲା ଦୁନାନା, ଏତେ ବଡ଼ ଗୋଟେ ୟଙ୍ଗଷ୍ଟାର? ମୋ ବଡ଼ ଭାଇ ତାକୁ ଦିବ୍ୟରଞ୍ଜନ, ଓହୋ, ଫିଲ୍ଡିଂ ମିସ୍, 4 ରନ୍। ରାମ ଦିବ୍ୟରଞ୍ଜନ ପଲେଇ ନନା ବୁଲିଲା, ପୁରା ନିଜ ହାତକୁ ବଲ୍ ଦେଇଛି, ଦେଖିପାରୁଥିବେ। ପୁଣି ନନା ବଲ୍, ଓହୋ, 4 ରନ୍। ବଢ଼ିଆ ଖେଳୁଛି, ବଢ଼ିଆ ସେ ଖେଳୁଛି ପୁରା ଦିବ୍ୟରଞ୍ଜନ। ଓହୋ, ପୁଣି କିଛି ବଲ୍ ଟିକେ ବୁଝିପାରୁନି ଜମା। ବଲ୍ ଫିଲ୍ଡର ରେଡ଼ି, ଦେଖିପାରୁଥିବେ, ସବୁ ପୁରା ରେଡ଼ି। ଓହୋ, ଖେଞ୍ଚି ଦେଇଥିଲା ପୁରା ଫିଲ୍ଡିଂ। ମୁକୁନ୍ଦର ବୁରି ବଲ୍, ରଶ୍ମି ରଞ୍ଜନ, ଓହୋ, ବଲ୍ଟି ଖେଳିଥିଲେ, ଆଉଟ୍। ଗୋଟେ ବଲ୍ରେ କିଛି ବୁଝିପାରୁନଥିଲେ। ଯେହେତୁ ଏଟା ଡି ଖେଳ ହେଉଛି, କିଛି ବୁଝିପାରୁନଥିଲେ, ଆଉଟ୍ ହେଇକି ଚାଲିଯାଇଥିଲେ। ପୁଣି ମୁକୁନ୍ଦର ବଲ୍ ଏବେ, ଓହୋ, ୱାଇଟ୍। ଚାଲନ୍ତୁ, ଖେଳ ଦେଖିପାରୁଥିବେ, ପୁରା ଜମଦାରଟେ ଚାଲିଛି ପୁରା ବଢ଼ିଆ ସେ। ବଡ଼ ଭାଇ ମୋର, ଓହୋ, ଭାଇ ମାନେ କୋଉ ଭଳିଆ ଖେଳ ଲାଗିଲା? ଫୁଲ ଏନ୍ଜୟ କଲେ? ଗାଁର ସ୍ମୃତିକି ଜମା ଭୁଲି ହବନି। ଆଉ ଭାଇମାନେ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ଏତେ ସପୋର୍ଟ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ ଦେଖିପାରୁଥିବେ, ଯିଏ ମୋ ସିଧାରେ ଅଛନ୍ତି ମୋ ବଡ଼ ଭାଇ ନିହାରଞ୍ଜନ ରାଉତ, ମୁକୁନୁ, ଆଉ ଆମର ବଡ଼ ଭାଇ ସବୁଠାରୁ ସମସ୍ତଙ୍କଠାରୁ ବଡ଼ ଟୁନାନା, ତାପରେ ଆମର ମୋ ଭାଇ ରହିଲା ଦିବ୍ୟରଞ୍ଜନ ଭାଇ, ତାପରେ ବାଇନ ସିପୁ ଭାଇ, ରଶ୍ମିରଞ୍ଜନ ଭାଇ ରହିଲା। ତାପରେ ବହୁତ ଭାଇ ମୋର ଅଛନ୍ତି। Thank you, thank you so much. ଟିକେ ଆଉ ଥରେ ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲୁ। ଆଜିର ଭିଡ଼ିଓ ଏତିକି ଥିଲା। ଦେଖିଲେ ମୋ ଗାଁର ପରମ୍ପରା ଆଉ ଆମର ମୋ ମାଆର ଆଜି ଦେଶୀ ଖାଇବା। ତାପରେ 4ଟା ବେଳେ ବଡ଼ ଭାଇମାନଙ୍କ ସାଙ୍ଗରେ ସବୁ ଖେଳ ଦେଖିଲେ, ବଡ଼ ଭାଇମାନଙ୍କ ସବୁ କଥା ଦେଖିଲେ। ଟୁନା ମୋ ବଡ଼ ଭାଇ ମୁକୁନୁ, ସାନ ଭାଇ ମୁକୁନୁ, ସବୁ ଭାଇମାନେ ସବୁ ଏଇଠି ବି ଭାଇମାନେ ସବୁ ଅଛନ୍ତି, ସବୁ ପିଣ୍ଟୁଆ, ସବୁ ଭଲ ଭଲ ମୋ ସାନ ଭାଇମାନେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ, ବହୁତ ସପୋର୍ଟ କରୁଛନ୍ତି ସେମାନେ ମୋତେ। Thank you, thank you so much. ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମା ଭୁଲିବେନି, କାରଣ ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ସଫଳତାର ପାହାଚ ଚଢ଼ିବାକୁ ଆଗ୍ରହ କରିବ। ରହିଲୁ ସାଙ୍ଗମାନେ, କାଲି ପୁଣି ଆସିବି ନୂଆ ଗୋଟେ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ। ମୋ ଗାଁର କିଛି ସଂସ୍କୃତି ପରମ୍ପରା, ଗାଁର କିଛି ଦୃଶ୍ୟ ଦେଖିବି ଆପଣମାନଙ୍କୁ। ରହିଲୁ ସାଙ୍ଗମାନେ, କାଲି ପୁଣି ଦେଖାହେବ।